ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ବର୍ଷା। ଏହା ସହିତ ବଜ୍ରପାତ ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ବର୍ଷା ଅଧିକ ହେବା ସହିତ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ଥିବା ବିଭାଗ କହିଛି। ଗତ 2ରୁ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଥିଲା। ତେବେ ବର୍ଷା ହେବା ଫଳରେ ତାପମାତ୍ରା ହ୍ରାସ ପାଇବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଜୀବନ ବାସ୍କେ ଅଛନ୍ତି। ଶ୍ରୀଯୁକ୍ତ ବାସ୍କେ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ବାସ୍କେ, ପୁରା ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଠାରୁ ଯେ ଆଗାମୀ 48 ଘଣ୍ଟା ପାଇଁ ପୁରା ରାଜ୍ୟରେ ପାଣିପାଗ କିଭଳି ରହିବ?
ଦେଖନ୍ତୁ, ଆଗାମୀ 48 ଘଣ୍ଟା ଭିତରେ ଆମର ଯେଉଁ ଟ୍ରଫ୍ ଲାଇନ୍ ରହୁଛି ଛତିଶଗଡ଼ରୁ କର୍ଣ୍ଣାଟକ ପର୍ଯ୍ୟନ୍ତ, ତା ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ଆମର 5 ଦିନ ଫୋରକାଷ୍ଟ ଦିଆହେଇଛି ରେନ୍ ୱିଥ୍ ଥଣ୍ଡରଷ୍ଟର୍ମର। ଆଉ ୱାର୍ଣ୍ଣିଂ ମଧ୍ୟ ରହୁଛି, 3 ଦିନ ପାଇଁ ଥଣ୍ଡରଷ୍ଟର୍ମର ୱାର୍ଣ୍ଣିଂ ରହୁଛି। ଆଉ ବର୍ଷା ହେଲେ ଅବଭିୟସଲି ଟେମ୍ପରେଚର ଆପଣଙ୍କର ବର୍ତ୍ତମାନ ନର୍ମାଲରୁ ଆମର 4-5 ଡିଗ୍ରୀ ଅଧିକ ରହୁଛି ମ୍ୟାକ୍ସିମମ୍ ଟେମ୍ପରେଚରଟା, ସେଇଟା କମିବାର ସମ୍ଭାବନା ରହୁଛି ବର୍ଷା ହେଲେ।
ଅର୍ଥାତ୍ ଶ୍ରୀଯୁକ୍ତ ବାସ୍କେ, ଏ ଟ୍ରଫ୍ ଲାଇନ୍ର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବର୍ଷା ହେବ।
ଆଜ୍ଞା।
ତ ଶ୍ରୀଯୁକ୍ତ ବାସ୍କେ, ଜାଣିବାକୁ ଚାହୁଁଛୁ ଯେ
ଟ୍ରଫ୍ ଲାଇନ୍ ରହୁଛି ଯେହେତୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଦେଇକି ଯାଉଛି, ତେଣୁ
ଶ୍ରୀଯୁକ୍ତ ବାସ୍କେ, ଆମେ ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶାର କେଉଁ କେଉଁ ଅଞ୍ଚଳ ସାଧାରଣତଃ ଅଧିକ ପ୍ରଭାବିତ ହେବ ବର୍ଷା ଫଳରେ, ଅର୍ଥାତ୍ ବର୍ଷାର ସମ୍ଭାବନା, ବର୍ଷାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ଅଧିକା ରହିବ?
ବର୍ଷା ଆମର ଇଣ୍ଟେରିୟର ଓଡ଼ିଶାରେ ଅଧିକ ସମ୍ଭାବନା ରହୁଛି, ନର୍ଥ ଇଣ୍ଟେରିୟର ଓଡ଼ିଶା ଏବଂ ଆପଣଙ୍କ ୱେଷ୍ଟର୍ଣ୍ଣ ଓଡ଼ିଶା, କୋଷ୍ଟାଲ ଏରିଆରେ ବି ମଧ୍ୟ କିଛିଟା ବର୍ଷାର ସମ୍ଭାବନା ରହୁଛି।
ତେବେ ଶ୍ରୀଯୁକ୍ତ ବାସ୍କେ, ଜାଣିବାକୁ ଚାହିଁବୁ ଯେ ସ୍ୱାଭାବିକ ତାପମାତ୍ରା ପୁଣି ଥରେ କେବେଠୁ ଫେରିବ, ଅର୍ଥାତ୍ ତାପମାତ୍ରା କେତେ ଦିନ ପର୍ଯ୍ୟନ୍ତ ହ୍ରାସ ପାଇପାରେ এই ବର୍ଷା ଦ୍ୱାରା, ଏଇ ଥଣ୍ଡରଷ୍ଟର୍ମ ଦ୍ୱାରା?
ବର୍ଷା ଦ୍ୱାରା ତାପମାତ୍ରା ନିଶ୍ଚିତ ଭାବରେ ହ୍ରାସ ପାଇବ। ବର୍ତ୍ତମାନ ଆମର ନର୍ମାଲରୁ 4-5 ଡିଗ୍ରୀ ଅଧିକ ରହୁଛି ମ୍ୟାକ୍ସିମମ୍ ଟେମ୍ପରେଚର, ଯେଉଁଟାକି ଆପଣଙ୍କର କମିବ କିଛିଟା। ତାପରେ ଖରାଦିନ ଆସିଲେ ତାପରେ ଟେମ୍ପରେଚର ଅବଭିୟସଲି ଯେମିତି ବଢ଼େ ସେମିତି ବଢ଼ିବ।
ଶ୍ରୀଯୁକ୍ତ ବାସ୍କେ, ଶେଷରେ ଜାଣିବାକୁ ଚାହୁଁଛୁ ଯେ ଥଣ୍ଡରଷ୍ଟର୍ମକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ସତର୍କ ସୂଚନା ଅଛି ବିଭାଗ ପକ୍ଷରୁ?
ମତ୍ସ୍ୟଜୀବୀଙ୍କ ପାଇଁ ଆମର ଥାର୍ଡ ଆଉ ଫୋର୍ଥ ଡେରେ ସତର୍କ ସୂଚନା ରହିଛି। ଆପଣଙ୍କର କୋଷ୍ଟାଲ ଓଡ଼ିଶା ଆଉ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ସମୁଦ୍ର ଭିତରକୁ ନ ଯିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଜୀବନ ବାସ୍କେ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର, ଅଧିକ ଆଲୋଚନା କରୁଥିଲେ ଯେ ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସମ୍ଭାବନା ରହିଛି। ତା ସହିତ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଯେ ଯେହେତୁ ଥଣ୍ଡର ଷ୍ଟ୍ରମ୍ ଆସୁଛି ଏବଂ 5 ଦିନ ପର୍ଯ୍ୟନ୍ତ ପାଗ ଖରାପ ରହିପାରେ, ତେଣୁ ସତର୍କ ରହିବାକୁ ସୂଚନା ଜାରି କରାଯାଇଛି।